ହାସଲ କରିବନି। ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ପଠେଇବା ପର୍ଯ୍ୟନ୍ତ ଆପଣଙ୍କର ଦାୟିତ୍ୱ। ଆଉ ସ୍କୁଲ
ବର୍ତ୍ତମାନ ଆପଣଙ୍କର ପ୍ରଧାନ ଗୁରୁଜୀ ଆପଣଙ୍କର ଅନୁଷ୍ଠାନ।
ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀ, ଅଭିଭାବକ, ଅଭିଭାବିକା ବନ୍ଧୁମାନଙ୍କୁ ପାଠକ କରୁନାହାନ୍ତି, ସେଥିପାଇଁ ଆମେ ଟିକେ ଦୁଃଖିତ। ଆପଣଙ୍କର ଗଣବେଶ ପ୍ରତି ଆପଣ ସଜାଗ ରହିବା ଦରକାର। ଗୁରୁମା ଲେଖୁଛନ୍ତି ଯେଉଁଦିନ ଧଳା ପିନ୍ଧିକି ଆସିବା ପାଇଁ, ଧଳା ବୁଟ୍ ପିନ୍ଧିକି ଆସିବା ପାଇଁ ଟିକେ ଧ୍ୟାନ ଦେବେ, ସେହି ଅନୁସାରେ ପଠାନ୍ତୁ। ଦ୍ୱିତୀୟ କଥା, ସମୟାନୁବର୍ତ୍ତିତ ହେବା ପାଇଁ ଛୁଆକୁ ଶିଖାନ୍ତୁ। ଭୋଜନ ମନ୍ତ୍ର ଗଲାବେଳେ ମଧ୍ୟ ଘରେ ଭୋଜନ ମନ୍ତ୍ର ଶିଖନ୍ତୁ। ବନ୍ଦନା ପ୍ରାର୍ଥନା ତାଙ୍କ ସହିତ ଆପଣମାନେ କରନ୍ତୁ। ଏହାଦ୍ୱାରା ପିଲା ସଂସ୍କାରିତ ହେବ। ଆଉ ବହୁତ ପିଲା ଆମେ ଲକ୍ଷ୍ୟ କରୁଛୁ, ଏଠି ବନ୍ଦନା ପ୍ରାର୍ଥନା ଠିକ୍ସେ ବୋଲୁନାହାନ୍ତି। ଯଦି ଯେଉଁ ବନ୍ଦନା ବହି ଘରେ ନେଇଛନ୍ତି, ଯଦି ବାପା ମା ଉଭୟଙ୍କ ସହିତ ସିଏ ବୋଲନ୍ତେ, ବିଦ୍ୟାଳୟରେ ଠିକ୍ସେ ତାକୁ ବୋଲିପାରିବେ। ବିଦ୍ୟାଳୟରେ ଶିଖାଯାଉଛି, କିନ୍ତୁ ତାହା ପିଲାମାନେ ସବୁ ଶିଖିପାରୁନାହାନ୍ତି। ଘରେ ପ୍ରାରମ୍ଭ ବୋଧ ପିଲାଙ୍କୁ ଟିକେ ଅଧିକ ଅଗ୍ରାଧିକାର ଦେଲେ ମାଆମାନେ ଟିକେ ଭଲ ହୁଅନ୍ତା। ତୃତୀୟ କଥା ଯେ ସମୟ ଅନୁସାରେ ଆପଣଙ୍କୁ ଡେଟ୍ ଦିଆଯାଇଥିଲା 5 ତାରିଖ, 25 ତାରିଖ ଶୁକ୍ର ଆମର ବିଦ୍ୟାଳୟରେ ପ୍ରଦାନ କରିବା ପାଇଁ। ଏଇ ଜିନିଷଟା ନିର୍ଦ୍ଧାରିତ ଡେଟ୍ ହେବା ଦରକାର, କାରଣ ଗୁରୁଜୀ ତାଙ୍କ କାଳାଂଶ ବନ୍ଦ କରିକି ଦରମା ରଖିବା ଦ୍ୱାରା ଆପଣଙ୍କ ପିଲାଙ୍କର କାଳାଂଶ ନଷ୍ଟ ହେଇଯାଉଛି ଗୋଟେ ପ୍ରକାର। ତେଣୁ ଗୁରୁଜୀ ମାନେ ସେଥିପାଇଁ ଲେଖୁଛନ୍ତି।